ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଚାଲନ୍ତୁ, ଟାଇମ୍ ତ ହେଇଗଲାନି 11ଟା ପ୍ଲସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆଜି ସକାଳ 7:30ରେ ଉଠିଲି, କାରଣ ଭାଉଜ ଆଜି ଜଲ୍ଦି ଉଠେଇଦେଲେ। ଆଜି ତ ମୋ ସାନ ଭାଇର ସକାଳ ଡ୍ୟୁଟି ଥିଲା, ହାପି ତ ସ୍କୁଲ ଗଲା। ଆଉ କହିଲେ ଜଲ୍ଦି ଉଠ, ଖାଇ ପିଇଲେ। ଆଜି ଆମର ଗୋଟେ ଜାଗାକୁ ଭୋଜି ଖାଇ ଯିବାକୁ ଅଛି, ସୁଧ ଘର ଭୋଜି, ଆଉ ସେଠିକି ତ ଯିବୁ। ସକାଳେ ଭାଉଜ ରୁଟି କରିଥିଲେ, ଚା କରିଥିଲେ, ଖାଇ ଦେଇକି। ଆଉ ଆଜି ତ ଆଞ୍ଚ ଲଗେଇନି, କାରଣ ଆଜି ଭାଉଜ ରୋଷେଇ ଗ୍ୟାସ୍ରେ, ଆଉ ସେଥିପାଇଁ ଆଜି ଭୋଜି ଭାତ ଅଛି। ଆମେ ତ ସବୁ ଯିବୁ, ଖାଲି ଭାଉଜ ଯିବେନି। ଆଉ ସେଥିପାଇଁ ଆଜି ଭାଉଜ ରୋଷେଇ କରିନାହାନ୍ତି। ଆଉ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, କାରଣ ମୋ ପିଉସା ଜଣେ କଲ୍ କଲେ, ସେଥିପାଇଁ ନିଦଟା ଭାଙ୍ଗିଗଲା। ଆଉ ଯେଉଁଦିନ କାମ କିଛି ନଥାଏ, ଭାରି ଅଳସ ଅଳସ ଲାଗେ, ନିଦ ଲାଗେ। ଆଉ ଯଦି କାମ କରୁଥିବ, ଦେହ ତାହେଲେ ଠିକ୍ ରହିବ। ଆଉ ସେଥିପାଇଁ ଶୋଇପଡ଼ିଥିଲି ଆଉ ନିଦ ଚଟକିରି ଭାଙ୍ଗିଗଲା। ଆଉ ପିଉସା କଲ୍ କରିଥିଲେ, ଭଲ ମନ୍ଦ ଏମିତି କଥା ହେଉଥିଲି। ମୋ ନାନୀଙ୍କର, ମୋ ପିଉସୀ ନାନୀ ଯିଏ, ତାଙ୍କର ବାଁ ହାତ ଟିକେ ଯେଉଁ ହେଇଯାଇଛି, କ'ଣ କହିଲେ, ମାନେ ସେଟା କ'ଣ କୁହନ୍ତି, ପ୍ଲାଷ୍ଟର ହେଇଛି, ମାନେ ଭାଙ୍ଗି ଯାଇଛି ଅଳ୍ପ, ହାଡ଼ଟା ଟିକେ ଚଡ଼କି ଯାଇଛି। ଆଉ ସେଥିପାଇଁ ଭଲ ହେଲା କି ନାହିଁ ମୁଁ କଲ୍ କରିଥିଲି। ଏମିତି ମଝିରେ ମୁଁ 2 ଦିନ 3 ଦିନ କଲ୍ କରେ। ଏବେ ଜଷ୍ଟ ହେଇଛି 15 ଦିନ ହେଲା। ଆଉ ସିମେଣ୍ଟ ପ୍ଲାଷ୍ଟର ବାନ୍ଧିଛନ୍ତି ହାତରେ, ବାପା ଯାଇନାହାନ୍ତି, ଦେଖି ଯିବେ। ଆଉ ସେଥିପାଇଁ ଟିକେ 2 ଦିନ 3 ଦିନ ମୁଁ ଟିକେ କଲ୍ କରେ। ନାନୀ କିନ୍ତୁ ଶୋଇପଡ଼ିଥିଲା, ଆଉ ପିଉସା ଫୋନ୍ ଉଠେଇ କଥା ହେଲେ। ଆଉ ସେଥିପାଇଁ ଟିକେ ମନ ଦୁଃଖ। ଏବେ ନାନୀ ଜଷ୍ଟ ଆସିଥିଲା, ପିଉସୀ ନାନୀ, ମୁଁ ତୁମକୁ ମାନେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଥିଲି। ଆଉ ସେଠୁ ଗଲା ପରେ ଠିକ୍ 4-5 ଦିନ ପରେ ଶ୍ରାଦ୍ଧ ହେଲା। ଶ୍ରାଦ୍ଧ ହେଲା ପରେ ଏମିତି ବାହାରକୁ ଯାଇଥିଲା, ଗୋଡ଼ ଖସିଗଲା, ଆଉ ମାନେ ମାଡ଼ି ହେଇକି ବାଁ ହାତ ଖସି ପଡ଼ିଲା। ସେଥିପାଇଁ ଟିକେ ତା ହାତଟା ଫ୍ରାକ୍ଚର୍ ହେଇଯାଇଛି ଅଳ୍ପ, ଆଉ ହାଡ଼ଟା ଟିକେ ଚଡ଼କି ଯାଇଛି, ଆଉ ମାନେ ଟିକେ ନ ଜାଣିଲା ଲେଖେ ଫାଟି ଯାଇଛି। ସେଥିପାଇଁ ସେ ମାନେ ସିମେଣ୍ଟ ପଟି ଯେଉଁ ସେଇଟା ପ୍ଲାଷ୍ଟର କରିଦେଇଛନ୍ତି ଅନୁଗୁଳରେ। ଆଉ ମୋ ପିଉସୀ ନାନୀ ଅନୁଗୁଳରେ ରହେ। ଆଉ ବାପା ତ ଏବେ ମାର୍କେଟ ଯାଇକି ଆସିଲେ। ଆଉ ଆଜି ଭୋଜି ଭାତ ଅଛି, ବାପା ଗଲେନି ନା କ'ଣ ମୁଁ ଜାଣିନି। ଆଉ ହାପି ନନା ଯାଇଛି ସ୍କୁଲ, ସ୍କୁଲ ଆସିଲେ ଆମେ ସାନ ଭାଇ ମୁଁ ମିଶିକି ଭୋଜି ଖାଇଯିବୁ। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି। ହଁ, ଆପଣମାନେ ମୋତେ କହୁଛନ୍ତି ଯେ ଦିଦି ଲାଇଭ୍ ଆସ, ଲାଇଭ୍ ଆସ। ମୁଁ କାଲି ରାତି 9ଟାରେ ଲାଇଭ୍ ଆସିଥିଲି, କେହି ମୋତେ ମେସେଜ୍ କଲେନି। ଆଉ ମୁଁ ରହିଲି ଜମା 7 ମିନିଟ୍ ନା କେତେ ରହିଲି, ତାପରେ ଦେଖିଲି କେହି ଗୋଟେ ମୋତେ ମେସେଜ୍ କଲେନି। ଆଉ ସେଥିପାଇଁ ମନ ଦୁଃଖ ହେଲା, ଲାଇଭ୍ରେ ପଳେଇଲି। ହଁ, ଆଜି ଲାଇଭ୍ ଆସିବି ଆପଣଙ୍କର ରାତି 8ଟାରେ। ଆଉ ଯେଉଁମାନେ ମୋତେ ମେସେଜରେ କଥା ହେବେ, ନିହାତି ମୋତେ ମେସେଜ୍ ଆଜି କରିବେ। ରାତି 8ଟାରେ ମୁଁ ଲାଇଭ୍ ନିଶ୍ଚିନ୍ତ ଆଜି ଆସିବି ଆପଣମାନଙ୍କ ପାଇଁ। ଆଉ ମୋତେ ପ୍ଲିଜ୍ ଟିକେ ମେସେଜ୍ କରିବେ ଆଉ ଲାଇଭ୍ରେ କଥା ହେବା। ବହୁତ ଦିନ ହେଲା ଲାଇଭ୍ ଆସିନଥିଲି। କାଲି ଆସିଲି, ମାନେ ରହିଲି କମ୍, ପଳେଇଲି, କାରଣ କେହି ଗୋଟେ କଥାବାର୍ତ୍ତା ନହେଲେ ଭଲ ଲାଗେନି ନା। ଆଉ ମୁଁ ଟିକେ ଜଣେଇନି, ହଠାତ୍ ଆସିଲି, ଆଉ କେହି ଜାଣିପାରିନାହାନ୍ତି। ଆଜି ଆପଣମାନଙ୍କୁ ଜଣେଇ ଦେଉଛି, ରାତି 8ଟା ବେଳକୁ ମୁଁ ଲାଇଭ୍ ଆସିବି। ଆଉ ଯେଉଁମାନେ ଲାଇଭ୍ରେ ମୋ ସହିତ କଥା ହେବେ, ନିହାତି ଆସିକି କଥା ହେବେ। ଦେଖନ୍ତୁ ସାଙ୍ଗମାନେ, ଲାଇନ୍ କଟିଗଲା, ଫ୍ୟାନ୍ ଆମର ଏମିତି ଲାଇନ୍ କଟୁଛି। ଆପଣଙ୍କ ଆଡ଼େ ଲାଇନ୍ କଟୁଛି କି ନାହିଁ? ଏମିତି ଆମର ସବୁବେଳେ ପ୍ରାୟ ଲାଇନ୍ କଟୁଛି। ଆଉ ଦେଖନ୍ତୁ ଭିଡ଼ିଓ, ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ଆଜି ତ କିଛି ଘରର ଭିଡ଼ିଓ ସେୟାର କରିନି, କାରଣ ମୁଁ ଯଦି ଯାଏ ଭୋଜି ଖାଇ, ତାହେଲେ ନିହାତି ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନିହାତି ଛାଡ଼ିଦେବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆଉ ବେଶୀ ଗପିବିନି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ଆଜି ମୁଁ ତ ଡ୍ରେସ୍ ପିନ୍ଧି ଦେଇଛି, କାରଣ ଭୋଜି ଖାଇଯିବା ପାଇଁ। ଆଉ ଦେଖନ୍ତୁ, ପ୍ୟାଣ୍ଟଟା ରେଡ଼୍ କଲର୍, ଆଉ ସାର୍ଟଟା କେମିତି ହେଇଛି ସାଙ୍ଗମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ବେଶୀ ଗପିବିନି, ରହୁଛି।